ରାକ୍ଷସ ସାଜିଲା ବାପା, ପିଶାଚୀ ସାଜିଲା ମା, ଛଟପଟ ହୋଇ ମଲା ଝିଅ। ଝିଅର ହାତ ଗୋଡ଼ ବାନ୍ଧି ନିଆଁ ଲଗାଇ ପୋଡ଼ି ମାରିଛନ୍ତି ଖୋଦ୍ ବାପା ଆଉ ମା। ସାମ୍ନାକୁ ଆସିଲା ଛାତି ଥରା ଦୃଶ୍ୟ, ପଡ଼ୋଶୀ ଦେଲେ ଭୟଙ୍କର ତଥ୍ୟ। ଝିଅର ପ୍ରେମିକ ହେଲା ଗିରଫ, କିନ୍ତୁ ବାପା ମାଙ୍କୁ ନେଇ ବଢୁଛି ସନ୍ଦେହ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ ଆଉ ଏ କାହାଣୀ ଶୁଣିଲେ ଆପଣଙ୍କର ବି ଛାତି ଥରିଯିବ। କୁହାଯାଏ ଝିଅ ହେଉଛି ଗୋଟିଏ ଘରର ଲକ୍ଷ୍ମୀ ପ୍ରତିମା, କିନ୍ତୁ ଏଇଠି ନିଜ ଘରର ଲକ୍ଷ୍ମୀ ପ୍ରତିମାକୁ, ନିଜ ଜନ୍ମ କଲା ଝିଅକୁ ପୋଡ଼ି ମାରି ଦେଇଛନ୍ତି ରାକ୍ଷସ ବାପା ଆଉ ପିଶାଚୀ ମା। ଯେଉଁ କାହାଣୀ ଶୁଣିଲେ ଏ ଦୁନିଆରେ ବାପା ମାଙ୍କ ଉପର ବି ପିଲାମାନଙ୍କର ଭରସା ତୁଟିଯିବ। ଯେଉଁ ବାପାଙ୍କୁ ଭଗବାନ କୁହାଯାଏ, ଯେଉଁ ମାକୁ ସ୍ୱର୍ଗ ଠାରୁ ବି ମହାନ କୁହାଯାଏ, ଏବେ ସେଇ ବାପା ମା ନିଜ ଜନ୍ମ କଲା ଝିଅର ହାତ ଗୋଡ଼କୁ ଗ୍ରିଲରେ ବାନ୍ଧି ତାକୁ ନିଆଁରେ ପୋଡ଼ି ମାରି ଦେଇଛନ୍ତି। ଯେଉଁ କଥା ଜଣାପଡ଼ିବା ପରେ ସାରା ଓଡ଼ିଶାରେ ଏବେ ହଇଚଇ ସୃଷ୍ଟି ହୋଇଛି। ଏବେ ଦର୍ଶକ ବନ୍ଧୁ, ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଯୁବତୀ ଆତ୍ମାହୁତି ଘଟଣାରେ ଦିନକୁ ଦିନ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଝିଅ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିନି, ବରଂ ତାକୁ ଜାଣି ଶୁଣି ଷଡ଼ଯନ୍ତ୍ର କରି କଲବଲ କରି ମାରି ଦିଆଯାଇଛି ବୋଲି ଏବେ ଗାଁ ଲୋକେ ଆଉ ସାହି ପଡ଼ିଶାର ଲୋକେ ସନ୍ଦେହ କରିଛନ୍ତି। ଆଉ ଏହାରି ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତାଙ୍କ ବାପା ଜଣଙ୍କ। ଆଉ ସେ କହିଛନ୍ତି, ଝିଅ ବନ୍ଧା ହୋଇ ପୋଡ଼ି ମରିଛି, ମୁଁ ଇଲେକ୍ଟ୍ରିକ୍ ତାର ବନ୍ଧା ଯାଇଥିବା ଅନୁମାନ କରୁଛି। ତେବେ ଏହି ବୟାନ ପରେ ପୀଡ଼ିତା ନିଜେ ପୋଡ଼ି ହୋଇ ମରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି ବୋଲି ଏବେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ କୁହାଯାଉଥିବା ଯେଉଁ ପୁରୁଷ ବନ୍ଧୁ ଏହି ପୀଡ଼ିତାଙ୍କର ଅଶ୍ଳୀଳ ଫଟୋ ସବୁ ଭାଇରାଲ କରିଥିଲେ, ତାଙ୍କୁ ଏବେ ଓଡ଼ିଶା ବାହାରୁ ଗିରଫ କରାଯାଇଛି। କିନ୍ତୁ ଏହି ପୁରୁଷ ବନ୍ଧୁ ବା ପ୍ରେମିକ ଜଣଙ୍କର ବାପା ମା କିନ୍ତୁ ତାଙ୍କ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଏମିତିକି ପୀଡ଼ିତା ଜଣଙ୍କର ପରିବାର ଲୋକେ, ଅର୍ଥାତ୍ ପୀଡ଼ିତା ଜଣଙ୍କର ବାପା ମା ହିଁ ଏ ଘଟଣାରେ ପ୍ରକୃତ ଆସାମୀ ବୋଲି ସେମାନେ ସିଧା ସିଧା ଇଙ୍ଗିତ କରିଛନ୍ତି। ତେଣୁ ଏବେ ପୀଡ଼ିତାଙ୍କର ବାପା ମାଙ୍କ ପ୍ରତି ସମସ୍ତଙ୍କର ସନ୍ଦେହ ବଢ଼ି ଚାଲିଛି। ପୀଡ଼ିତା ଜଣକ ନିଜ ଦେହରେ ନିଆଁ ଲଗାଇବା ପାଇଁ ପେଟ୍ରୋଲ କିମ୍ବା କିରୋସିନ ଆଣିଲେ କେଉଁଠୁ? ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଘରେ ଥିବା ବାପା ମା ଜାଣିପାରିଲେନି କେମିତି? ସବୁ ଦୃଷ୍ଟିକୁ ବିଚାର କରି ପୋଲିସ ଏବେ ତଦନ୍ତ କରୁଛି। ତେବେ ପ୍ରକୃତ ଆସାମୀ କେବେ ଧରାପଡ଼ିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.